ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ସମ୍ରାଟ ଅଶୋକଙ୍କ ଶିଳାଲିପିର ସ୍ୱାକ୍ଷର ବହନ କରୁଥିବା ଭଗ୍ନ ଦୁର୍ଗ ଗଞ୍ଜାମର ଜଉଗଡ଼ର ସ୍ମାରକୀ ସ୍ୱତନ୍ତ୍ର ଡାକ ଲାଫାଫା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ କର କମଳରେ ଉନ୍ମୋଚିତ ହୋଇଛି। ସମ୍ରାଟ ଅଶୋକଙ୍କ ଅନୁଶାସନ ଶିଳାଲିପିର ସ୍ୱାକ୍ଷର ବହନ କରୁଥିବା ଏହି ଜଉଗଡ଼ ଐତିହାସିକ ପୀଠର ପୁନରୁଦ୍ଧାର ତଥା ଏହାର ବିଶେଷତ୍ୱକୁ ବିଶ୍ୱ ଦରବାରରେ ସ୍ଥାନିତ କରିବା ପାଇଁ ବ୍ରହ୍ମପୁର ଡାକ ମଣ୍ଡଳ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଅଛି।
ଐତିହ୍ୟ, ହିଷ୍ଟୋରିକାଲ ମନୁମେଣ୍ଟକୁ, ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସକୁ ଭୁଲି
ଉନ୍ମୋଚନ କରୁଛନ୍ତି। ଏହି ଶୁଭ ଉନ୍ମୋଚନ ପର୍ବରେ ସାର୍ ଯୋଗ ଦେଇଥିବାରୁ ଅତ୍ୟନ୍ତ ଆମେ ଖୁସି। ଡାକ ପରିବାର ତରଫରୁ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଦିଲ୍ଲୀରୁ ତାଙ୍କୁ ଡାକରା ଆସିଲା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ମୁଁ ସାର୍ଙ୍କୁ ସମ୍ମାନିତ କରିବା।
ଫିଲାଟେଲି ଚାପ୍ଟରକୁ ଆସିବି। ଫିଲାଟେଲି ଆମର ଏଇ ଯେଉଁ କଭର ହେଲା, ୟାକୁ ଆମର ଡାକ ଟିକଟର ସଂଗ୍ରାହକ ଭାଷାରେ ସ୍ୱତନ୍ତ୍ର ଆବରଣ ବା ସ୍ପେଶାଲ କଭର ବୋଲି କୁହାଯାଉଛି।
ଯାହା ଭାରତ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ, ଭଲ ସନ୍ଦେଶ।